କୋଲ୍ଡ ଷ୍ଟୋର କରିବୁ। କିନ୍ତୁ ଆଜ୍ଞା, ଗୋଟିଏ ବି କୋଲ୍ଡ ଷ୍ଟୋର ହେଇନି ଗୋଟିଏ ବର୍ଷ। କହିଲେ ଯେ କି ଆମେ ପୁରା ଶିକ୍ଷା ସ୍ୱାସ୍ଥ୍ୟରେ ଏଭଳି ସୁଧାର ଆଣିବୁ, ପୁରା ଟ୍ରାନ୍ସପାରେନ୍ସି ସହିତ ସୁଧାର। ଆଜ୍ଞା, ଯଦି ଦେଖାଯିବ ଯୋଉ ଡାଇରିଆ ଯୋଉ ଭଳିଆ ବ୍ୟାପିଛି, ମାନେ କହିହେବନି ଯେ ପିଇବା ପାଣି ବି ଗାଁରେ ନାହିଁ। ଠିକ୍ ସେମିତି ଯଦି ଦେଖିବା, କରପସନ ଗୋଟେ କଥା ଯେ 30%
300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଆରେ ମୋହନ ମାଝୀ, ଜବାବ ଦିଅ। ଆରେ ବୁଢା ବୁଢୀ କି 3500 କହି ଠକିଦେଲ ମୋହନ ମାଝୀ, ହାୟ ହାୟ।
ଆରେ ଚୋର ସରକାର, ଫେକୁ ସରକାର, ମୋଦି ସରକାର ହାୟ ହାୟ। ଆରେ ଚୋର ସରକାର, ଫେକୁ ସରକାର, ମୋଦି ସରକାର ହାୟ ହାୟ। ଆରେ ମୋଦି, ତମ ମିଛୁଆ କଥା ଚଳିବ ନାହିଁ। ଆରେ ଓଡ଼ିଶାରେ ମିଛୁଆ ମୋଦି କଥା ଚଳିବ ନାହିଁ। ଆରେ ଓଡ଼ିଶାରେ ଦଲାଲି ସରକାର, ବିଜେପି ସରକାର ହାୟ ହାୟ। ଆରେ ଲୋକଙ୍କୁ ମିଛ କହି ଭଣ୍ଡେଇବା ଆଉ ଚଳିବ ନାହିଁ। ଆରେ 3500 ଭତ୍ତା କହି ଭଣ୍ଡେଇବା ଆଉ ଚଳିବ ନାହିଁ। ଆରେ ଯୁବକମାନଙ୍କୁ ନିଯୁକ୍ତିର କଥା କହି ଭୋଟ ମାଗିବା ଆଉ ଚଳିବ ନାହିଁ। ମୋଦି ସରକାର ଶୁଣି ରଖ, ଗାଁ ଗାଁରେ ତମକୁ ଏକ ବିରୋଧ ହବ, ଗାଁ ଗାଁରେ ବିରୋଧ ହବ। ଧାନ ଚୋର ମୋଦି ସରକାର ହାୟ ହାୟ। ଆରେ ଧାନ ଚୋର ମୋଦି ସରକାର ହାୟ ହାୟ।
ଭିତରେ ପୁରୁଷ ଲୋକ ଆସିକି ଟାଣିକି ଆଣୁଛନ୍ତି। କିଛି ଅଛି? ଗୋଟାଏ ଗୋଟା ସ୍ତ୍ରୀ ଲୋକ ଯିଏ କେନ୍ଦୁଝର ମୟୂରଭଞ୍ଜ ଆସିଛନ୍ତି, ଗୋଟାଏ ଗୋଟା ମୁଠା ମାରିବେ ଆଜ୍ଞା, ପୁରା ଇଏ ଝଡ଼ିବ କହୁଛି। ଶୁଣନ୍ତୁ, ଆମେ
ପାଣି ବୋତଲଟା
ଆସିଛୁ, ଆମେ ରୁହ, ଆମେ ଆଜି ଖବର ଦେଇକିରି ଯିବୁ। ପ୍ରଧାନମନ୍ତ୍ରୀ ମୋଦି ବର୍ଷ ଏପଟରେ ଯାଉଛନ୍ତି, ତୁମେ ଆମ ଖଣିକୁ ଲୁଟିବ ନାହିଁ। ଯଦି ଖଣିକୁ ଲୁଟିବ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ମାଟି ଛୁଇଁ ପାରିବେ ନାହିଁ। ଠିକ ନା ନାହିଁ? ଖଣିକୁ ଲୁଟିକିରି ସେଦିନ ପିମ୍ପୁଡ଼ି ଭଳିଆ ଖାଇଛି। ଆମେ ଆସିଛୁ, ଆମେ ଶୃଙ୍ଖଳିତ ସୈନିକ, ଆମେ କେବଳ ଖବର ଦେଇକିରି ଛାଁକୁ ଯାଇକିରି ଗାଡ଼ିରେ ବସିକି ଯିବୁ। ଆମକୁ ଅଭଦ୍ର ଭଳିଆ ଉଠାନ୍ତୁନି। ଗୋଟିଏ ଅଭଦ୍ର ଭଳିଆ ପୋଲିସ ଯାଇକିରି ତା ଛାତ ଉପରେ ବସି ତାକୁ ଟାଣିକି ଆଣୁଛି, କବାଟ ଭାଙ୍ଗିକିରି ତାକୁ ଟାଣିକି ଆଣୁଛି। ଏ କିଭଳିଆ